ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ଉନ୍ନତି। ଉଦ୍ଘାଟିତ ହେଲା ଅତ୍ୟାଧୁନିକ ମେଡିକାଲ। ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ମାତ୍ର 21 ଦିନରେ ଚିତ୍ରକୋଣ୍ଡାର ଜାନବାଇଠାରେ ନିର୍ମାଣ କରାଯାଇଛି ଏଭଳି ଏକ ମେଡିକାଲ। ଏହାଦ୍ୱାରା 9ଟି ପଞ୍ଚାୟତବାସୀଙ୍କୁ ମିଳିବ ଉନ୍ନତ ସ୍ୱାସ୍ଥ୍ୟସେବା। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କର ମିଳିତ ସହଯୋଗରେ ଏହି ପୋର୍ଟେବଲ୍ ହାଇଟେକ୍ ମେଡିକାଲ ପ୍ରତିଷ୍ଠା କରାଯାଇଛି। ମେଡିକାଲରେ ରହିଛି 50 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ବ୍ୟବସ୍ଥା, ଯାହାକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରିଛି ଚେନ୍ନାଇ ଆଇଆଇଟି ସଂସ୍ଥା। 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏ ହସ୍ପିଟାଲରେ ସବୁ ରୁମ୍ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ସହିତ ରୋଗୀଙ୍କ ପାଇଁ 46ଟି ନର୍ମାଲ ବେଡ୍, ଭେଣ୍ଟିଲେଟର ଯୁକ୍ତ 4ଟି ଆଇସିୟୁର ବ୍ୟବସ୍ଥା ହୋଇଛି। ମେଡିକାଲ 24 ଘଣ୍ଟିଆ ଅକ୍ସିଜେନର ବ୍ୟବସ୍ଥା ସାଙ୍ଗକୁ ଡାକ୍ତରଙ୍କ ରହିବା ପାଇଁ ମଧ୍ୟ ସ୍ୱତନ୍ତ୍ର ରୁମ୍ ପ୍ରସ୍ତୁତ ହୋଇଛି। ଉଦ୍ଘାଟନୀ ଅବସରରେ ସ୍ୱାଭିମାନ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏହା ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବିଧାୟକ ଏବଂ ଅଞ୍ଚଳବାସୀ।
ଦିନରେ ଆମେ ସ୍ୱାଭିମାନ ଅଞ୍ଚଳରେ ବହୁତ ସମସ୍ୟା ଭୋଗୁଥିଲୁ ଚିକିତ୍ସା ପାଇଁ, କିନ୍ତୁ ଆଜି ନବୀନ ପଟ୍ଟନାୟକ ଯାହା ବି ଆମ ପାଇଁ କରୁଛନ୍ତି, ସ୍ୱାଭିମାନ ଅଞ୍ଚଳରେ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଚିକିତ୍ସା ପାଇଁ ବହୁତ କିଛି ହେଇଛି।
ଏ ହସ୍ପିଟାଲଟି ଏତେ ଶୀଘ୍ର ହେବ ବୋଲି ମଧ୍ୟ ଆମେ ସ୍ୱପ୍ନରେ ଭାବିନଥିଲୁ। ଯୁଦ୍ଧକାଳୀନ ଭିତରେ ଗୋଟେ 20-25 ଦିନ ଭିତରେ ଏଇଭଳିଆ ଗୋଟେ ଅନୁଷ୍ଠାନଟା ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ ହେଇକି ରହିବୁ।
ଆମର ଏପଟେ ଯେତେ CHC ଆଉ PHC ଅଛି, ତାକୁ CDM ତାକୁ ଆଡମିନିଷ୍ଟ୍ରେଟିଭ ୟୁନିଟ୍କୁ ଡାଇଭର୍ଟ କରି ଆମେ ଲୋକମାନଙ୍କର ଚିକିତ୍ସା କେମିତି ସୁବିଧା ହେଇପାରିବ ସେ ବ୍ୟବସ୍ଥା କରିବୁ।
ସାଧାରଣ ଗରିବ ଆଦିବାସୀ ଜନସାଧାରଣ ୟା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ। ନା, ବର୍ତ୍ତମାନ ନୂତନ ଭାବରେ ଡାକ୍ତର ପୋଷ୍ଟିଂ କରାହେଇନି। ଖୁବ୍ ଶୀଘ୍ର CDM ତାର ବ୍ୟବସ୍ଥା କରୁଛନ୍ତି, ଡାକ୍ତର ପୋଷ୍ଟିଂ କରିବେ ଏବଂ ଖୁବ୍ ଶୀଘ୍ର ଏହା ଫଙ୍କସନାଲ ହେବ।